क्या नाम है तुम्हारा?
हाँ, सलमान।
ହଠାତ୍ ପରିବା ଦୋକାନ ଆଗରେ ଆସି ଅଟକିଲା ଡିଏସ୍ପିଙ୍କ ଗାଡ଼ି, ଯାହାକୁ ଦେଖି ଡରିଗଲେ ପରିବା ଦୋକାନୀ। ଲୋକେ ହୋଇଗଲେ ରୁଣ୍ଡ। ଭିଡ଼ ଭିତରେ ପରିବା ଦୋକାନୀକୁ ହାତ ଠାରି ଡାକିଲେ ଡିଏସ୍ପି। ଡରି ଡରି ଆସୁଥିଲେ ଦୋକାନୀ, ଦୌଡ଼ି ଆସି କୁଣ୍ଢାଇ ପକାଇଲେ ଡିଏସ୍ପି। ସମସ୍ତେ ଦେଖି ହୋଇଗଲେ ଆଶ୍ଚର୍ଯ୍ୟ। ଟିକେ ଦେଖନ୍ତୁ ଏ ଦୃଶ୍ୟକୁ। ହଠାତ୍ ପରିବା ମାର୍କେଟରେ ଆସି ପହଞ୍ଚିଥିଲେ ଡିଏସ୍ପି ସାର୍। ଆଉ କିଛି ନ କହି, କିଛି ନ ଶୁଣି ପରିବା ଦୋକାନୀକୁ ପାଖକୁ ଡାକି କିଭଳି ଭାବରେ କୁଣ୍ଢାଇ ଧରିଛନ୍ତି ଆଉ ତାଙ୍କୁ ମନ ଭରି ଧନ୍ୟବାଦ ଜଣାଉଛନ୍ତି। ତେବେ ଏ ଦୃଶ୍ୟ ଦେଖି ଆପଣମାନେ ଭାବୁଥିବେ କି ଜଣେ ଏତେ ବଡ଼ ଅଫିସର ହୋଇ ସାଧାରଣ ପରିବା ଦୋକାନୀକୁ କାହିଁକି କୁଣ୍ଢାଇ ପକାଇଲେ ଡିଏସ୍ପି ସାର୍? ଏତେ ବଡ଼ ଜଣେ ଡିଏସ୍ପି ହୋଇ କାହିଁକି ଜଣେ ସାଧାରଣ ପରିବା ଦୋକାନୀକୁ କୁଣ୍ଢାଇ ପକାଇଲେ ଡିଏସ୍ପି ସାର୍? ତାକୁ ନେଇ ସମସ୍ତଙ୍କ ମନରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଥିଲା। ସାଧାରଣ ପରିବା ଦୋକାନୀଟି ଝାଳ ନାଳ ହୋଇ ଦିନ ଯାକର ପରିଶ୍ରମ କରି ଟଙ୍କା ଅର୍ଜନ କରୁଥିବା ବେଳେ ଦେହରୁ ବହିଯାଉଥିଲା ଗମଗମ ଝାଳ। ହେଲେ ସେ ସବୁକୁ ଖାତିର ନକରି ଅଫିସର ଜଣକ ଏ ପରିବା ଦୋକାନୀଙ୍କର ଋଣକୁ ଭୁଲି ପାରିନାହାନ୍ତି। ଆଉ ଏତେ ବଡ଼ ଚାକିରି ପାଇବା ପରେ ବି ଆଜି ତାଙ୍କର ଋଣ ପରିଶୋଧ କରିବା ପାଇଁ ତାଙ୍କ ପାଖକୁ ଦୌଡ଼ି ଆସିଛନ୍ତି। କୌଣସି ବଡ଼ ଅଫିସର ଗର୍ବ ଅହଙ୍କାର ନେଇ ନୁହେଁ, ବରଂ ସାଧାରଣ ଲୋକଟେ ପରି ପରିବା ଦୋକାନୀକୁ ଆସି କୁଣ୍ଢାଇ ପକାଇଛନ୍ତି। ଆଉ ତାଙ୍କ ପ୍ରତି ସେ କରିଥିବା ଉପକାରକୁ ମନେ ପକାଇ ଆଖି ଲୁହ ଛଳଛଳ ହୋଇଯାଇଛି।
जब कभी खाने के लिए पैसे नहीं होते थे तो एक भटा, एक टमाटर ले जाते थे इससे।
ହଁ ଦର୍ଶକ ବନ୍ଧୁ, ଆପଣମାନେ ଏ ଦୃଶ୍ୟରେ ଦେଖୁଥିବା ଡିଏସ୍ପି ଅଫିସର ଜଣକ ହେଉଛନ୍ତି ସନ୍ତୋଷ ପଟେଲ, ଯିଏକି ଚାକିରି ପାଇବା ପରେ ତାଙ୍କ ପ୍ରତି ଉପକାର କରିଥିବା ଲୋକର ଉପକାରକୁ ଆଜି ଭୁଲି ପାରିନାହାନ୍ତି। ବଡ଼ ପଦପଦବୀରେ ଥାଇ ମଧ୍ୟ ସେଇ ପୁରୁଣା ଦିନର କଥାକୁ ମନେ ପକାଇ ତାଙ୍କୁ ସାହାଯ୍ୟ କରିଥିବା ଲୋକ ଆଉ ସେ ଉପାସ ରହିଥିବା ସମୟରେ ତାଙ୍କୁ ଦାନା ଯୋଗାଇଥିବା ଲୋକ ପାଖକୁ ଦୌଡ଼ି ଆସିଛନ୍ତି ଟିକେ ଧନ୍ୟବାଦ ଜଣାଇବା ପାଇଁ। ହଁ ଆଜ୍ଞା, ପୁରା ଘଟଣା ଥିଲା ଏମିତି। ଏ ପରିବା ଦୋକାନୀ ଜଣକ ହେଉଛନ୍ତି ସଲମାନ ଖାନ, ଯିଏକି 2009 ମସିହାରୁ ଏଠାରେ ପରିବା ଦୋକାନ ଦେଇ ଆସୁଛନ୍ତି। ଆଉ ଇଏ ହେଉଛନ୍ତି ଡିଏସ୍ପି ସନ୍ତୋଷ ପଟେଲ, ଯିଏକି ସେହି ସମୟରେ ଜଣେ ସାଧାରଣ ଛାତ୍ର ଭାବରେ ନିଜର ସଂଘର୍ଷମୟ ଜୀବନ କାଟୁଥିଲେ। ଏମିତିକି ଖାଇବାକୁ ତାଙ୍କ ପାଖରେ ଟଙ୍କାଟିଏ ବି ନଥିଲା। ଆଉ ଯେଉଁ ସମୟରେ ଡିଏସ୍ପି ସାର୍ଙ୍କ ପାଇଁ ଦେବଦୂତ ସାଜିଥିଲେ ଏହି ପରିବା ଦୋକାନୀ। ଯେତେବେଳେ ବି ଡିଏସ୍ପି ସାର୍ଙ୍କ ପାଖରେ ଖାଇବାକୁ ନଥିଲା, ସେତେବେଳେ ନିଜର ଭାଇ ବନ୍ଧୁଙ୍କ ପରି ମାଗଣାରେ ତାଙ୍କୁ ଟମାଟୋ, ବାଇଗଣ ଆଦି ପରିବା ଦେଇ ଆସୁଥିଲେ ପରିବା ଦୋକାନୀ। ଆଉ କେତେବେଳେ ବି ତାଙ୍କୁ ଉପାସରେ ରହିବାକୁ ଦେଉନଥିଲେ। ଆଉ ଶେଷରେ ନିଜ ସଂଘର୍ଷମୟ ଜୀବନରେ ସଫଳତା ପାଇଲେ ଡିଏସ୍ପି ସାର୍। ସେ ପରିବା ଦୋକାନୀଙ୍କର ଉପକାର ଆଉ ତାଙ୍କର ସାହାଯ୍ୟକୁ ଧନ୍ୟବାଦ ଜଣାଇବା ପାଇଁ ହଠାତ୍ ଆସି ପହଞ୍ଚିଥିଲେ ପରିବା ମାର୍କେଟରେ। ଆଉ ଭିଡ଼ ଭିତରେ ପରିବା ଦୋକାନୀଙ୍କୁ ପାଖକୁ ଡାକି ତାଙ୍କୁ କୋଳାଇ ନେଇଥିଲେ। ଆଉ ପରିବା ଦୋକାନୀ ଡିଏସ୍ପିଙ୍କୁ ଚିହ୍ନି ପାରୁଛନ୍ତି କି ନାହିଁ ପ୍ରଶ୍ନ ମଧ୍ୟ କରିଥିଲେ। ଆଉ ଯାହାର ଉତ୍ତର ଦେଉ ଦେଉ ପରିବା ଦୋକାନୀ ବି ଭାବବିହ୍ୱଳ ହୋଇଯାଇଥିଲେ, ଯେଉଁ ଘଟଣାକୁ ନେଇ ଏବେ ସୋସିଆଲ ମିଡିଆରେ ଜୋରସୋରରେ ଚର୍ଚ୍ଚା ହେଉଛି। Bureau report, Odisha Bhaskar.
ଏବେ ଜେଏନଟି ଜେମ୍ସ ଜୁଏଲାରୀରୁ ସପିଂ କରନ୍ତୁ, flat 649 per gram gold making charges ସହିତ। ଏବେ ହିଁ ଆସନ୍ତୁ ଜେଏନଟି ଜେମ୍ସ ଜୁଏଲର୍ସ, ଜାଗମରା ଜନପଥ, ଭୁବନେଶ୍ୱର ଓ ବଡ଼ ବଜାର, ବ୍ରହ୍ମପୁର।